ଭିଜିଲାନ୍ସ ଜାଲରେ ଫରେଷ୍ଟର ବାବୁ ଭାଗବତ ଭୁଷଣ ବେହେରା। ଫରେଷ୍ଟର ଭବାନୀପାଟଣା ବନାଞ୍ଚଳ ଅଧୀନରେ ଭଟଙ୍ଗପଦର ଫରେଷ୍ଟ ସେକ୍ସନ ବନ ଉତ୍ତର ଡିଭିଜନ କଳାହାଣ୍ଡି ଡିଏ ମାମଲାରେ ଓଡ଼ିଶା ସତର୍କତା ଦ୍ୱାରା ଗିରଫ। ତାଙ୍କ ଜ୍ଞାତ ଆୟର 470% ଅଂଶ ହେଉଛି ଗୋଟିଏ ବହୁମହଲା କୋଠା, ନଅଟି ପ୍ଲଟ୍, 34.8 ଲକ୍ଷ ଟଙ୍କାରୁ ଅଧିକ ଜମା, ପ୍ରାୟ 470 ଗ୍ରାମ ସୁନା, ଚାରୋଟି କୁବୋଟା ହାର୍ଭେଷ୍ଟର ମେସିନ୍ ବେନାମୀ, ଗୋଟିଏ ଅଶୋକ ଲେଲ୍ୟାଣ୍ଡ ଟିପର ବେନାମୀ, ଗୋଟିଏ ଭାରତ ବେଞ୍ଜ ହାଇୱା ବେନାମୀ, ଚାରୋଟି ଟ୍ରାକ୍ଟର ବେନାମୀ ଏବଂ ଗୋଟିଏ ବୋଲେରୋ ବେନାମୀ, ଗୋଟିଏ ଟାୟାର କାର ଅନାଥେଡ୍ ଇତ୍ୟାଦି। କଳାହାଣ୍ଡିର ଉତ୍ତର ବନଖଣ୍ଡର ଭବାନୀପାଟଣା ଫରେଷ୍ଟ ରେଞ୍ଜ ଅଧୀନରେ ଥିବା ଭଟାଙ୍ଗପଦର ଫରେଷ୍ଟର ଶ୍ରୀ ଭାଗବତ ଭୂଷଣ ବେହେରାଙ୍କୁ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଥିଲା ଏବଂ ତାଙ୍କର ଜ୍ଞାତ ଆୟର 470% ପରିମାଣ ଆୟ ବହିର୍ଭୂତ ସମ୍ପତ୍ତି ଡିଏ ରଖିବା ପାଇଁ ମାନ୍ୟବର ଭିଜିଲାନ୍ସ ଭବାନୀପାଟଣା ସ୍ୱତନ୍ତ୍ର ବିଚାରପତିଙ୍କ କୋର୍ଟକୁ ପଠାଯାଇଥିଲା, ଯାହା ସେ ସନ୍ତୋଷଜନକ ଭାବରେ ହିସାବ ଦେଇପାରିଲା ନାହିଁ। ଏ ସମ୍ପର୍କରେ କୋରାପୁଟ ଭିଜିଲାନ୍ସ PS case number 2 ତାରିଖ 21/2/2026ରେ ଫରେଷ୍ଟର ଶ୍ରୀ ଭାଗବତ ଭୂଷଣ ବେହେରା, ତାଙ୍କ ପତ୍ନୀ ଏବଂ ପରିବାର ସଦସ୍ୟଙ୍କ ବିରୋଧରେ 13(2) RW 13(1)(b)/12 PC ସଂଶୋଧନ ଆଇନ 2018 ଅନ୍ତର୍ଭୁକ୍ତ ରୁଜୁ କରାଯାଇଥିଲା। ଘର ତଲାସି ସମୟରେ ଫରେଷ୍ଟର ଶ୍ରୀ ଭାଗବତ ଭୂଷଣ ବେହେରା ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାମରେ କୋଟି କୋଟି ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ କରାଯାଇଥିଲା। ଶ୍ରୀ ଭାଗବତ ଭୂଷଣ ବେହେରାଙ୍କ ଆୟ, ଖର୍ଚ୍ଚ ଏବଂ ସମ୍ପତ୍ତି ଗଣନା କରାଯାଇଥିଲା ଏବଂ ତାଙ୍କ ପାଖରେ ଅନୁପାତହୀନ ସମ୍ପତ୍ତି ଥିବା ଜଣାପଡ଼ିଥିଲା, ଯାହା ତାଙ୍କର ଜ୍ଞାତ ଆୟ ଉତ୍ସଠାରୁ 470 ଭାଗ ଅଧିକ ଥିଲା। ମାମଲାର ତଦନ୍ତ ଜାରି ରହିଛି। କଳାହାଣ୍ଡିରୁ କିଶନ ଶର୍ମାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।